ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋର ସମସ୍ତ ଗୁରୁଜନ, ମୋର ସମସ୍ତ ମା ମାଉସୀ, ମୋର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମୁଁ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଆପଣମାନେ ଏତେ ଜନସମୁଦ୍ର ଏଠି, ଆପଣମାନେ ଏଠି ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, କିନ୍ତୁ ଆମର ସମୟ ସ୍ୱଳ୍ପ, ଆହୁରି ଆଗକୁ ଯିବାକୁ ହେବ ବହୁତ ଜାଗା। ତେଣୁ ମୁଁ ସଂକ୍ଷେପରେ କହିବି ମୋ ମା ମାଉସୀମାନଙ୍କୁ, ଆଜି ବିଏସ୍କେୱାଇ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି, ଚାରିଆଡ଼େ ଆଜି ଚହଳ ପକେଇଛି ସାରା ଭାରତ ବର୍ଷରେ। ମା ମାନଙ୍କର ପାଇଁ, ଏସ୍ଏଚଜି ମା ମାନଙ୍କ ପାଇଁ 15 ଲକ୍ଷ ଟଙ୍କା ଛାଡ଼ କରାଯାଇଛି ଋଣ, ମା ମାନଙ୍କ ପାଇଁ ପେନସନ୍ କରାଯାଇଛି। ଏଠି ମୋ ମା ମାନେ ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ମା ମାନଙ୍କ କଥା ଆଗେ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଶାର ସ୍ପନ୍ଦନ, ଯିଏ ସାରା ଭାରତ ବର୍ଷରେ ଯୋଜନା ପରେ ଯୋଜନା କରି ଲୋକପ୍ରିୟ ଯୋଜନା ସବୁ ଲୋକଙ୍କ ପାଖରେ ହିତ ପାଇଁ ଲାଗିଛି। ଆଜି ସବୁକିଛି ଆଜି ସଫଳ ହେଇଛି ସେ ଯୋଜନା। ବହୁତ କଥା କହିବାକୁ ଥିଲେ ମଧ୍ୟ ସମୟ ସ୍ୱଳ୍ପ, ମୁଁ ଏତିକି କହିବି, ମୁଁ ସାଂସଦ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ରଖିଛନ୍ତି, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛି। ଆପଣମାନେ ଆଶୀର୍ବାଦ କଲେ ନିଶ୍ଚିତ ଭାବରେ ମୁଁ ସେବା କରିବି ଆପଣମାନଙ୍କର। ଦୁଇ ଦୁଇ ଥର ଏଠି ରହିଥିଲି ବିଧାୟିକା ସାଂସଦ ଭାବରେ, ଆପଣମାନଙ୍କର ଆଶୀର୍ବାଦ ମୁଁ ଆଜି ପୁଣି ଥରେ ଭିକ୍ଷା କରୁଛି। ଏବଂ ରମାକାନ୍ତ ଭୋଇ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଆଶୀର୍ବାଦ ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ଜୟ ଜଗନ୍ନାଥ, ଜୟ ନବୀନ, ଜୟ ଶଙ୍ଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତମ, ସ୍ୱାଗତମ ମିଷ୍ଟର ଭିକେ ପାଣ୍ଡିଆନ ସାର୍, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ମିଷ୍ଟର ଭିକେ ପାଣ୍ଡିଆନ ସାର୍, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ମିଷ୍ଟର ଭିକେ ପାଣ୍ଡିଆନ ସାର୍, ସ୍ୱାଗତମ। ସମସ୍ତଙ୍କୁ ମୋର ନମସ୍କାର। ଆଜି ତିର୍ତ୍ତୋଲ ମାଟି, ଆଦିକବି ସାରଳା ଦାସଙ୍କର ମାଟି, ଆଜି କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ। ମୋ ସହିତ ମଞ୍ଚରେ ଉପସ୍ଥିତ ରହିବେ ଓଡ଼ିଶାର ଜନମାନସର ପ୍ରତୀକ, ଓଡ଼ିଶାର ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ କଥା ଯିଏ ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ମିଷ୍ଟର କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ ସାର୍। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାରା ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତେଣୁ ବନ୍ଧୁଗଣ, ଆଗାମୀ ଇଲେକ୍ସନରେ ଯେଉଁ ଇଲେକ୍ସନ ଇସ୍ତାହାର ରଖାଯାଇଛି, ସେଥିରେ ସର୍ବପ୍ରଥମେ ସବୁଠୁ ବଡ଼ ଯୋଜନା କରାଯାଇଛି ବିଜୁଳି ଯୋଜନା। ଗରିବ ଲୋକ ମାଆମାନଙ୍କ ପାଇଁ ଯେଉଁ ବିଜୁଳିର ଯେଉଁ ବୋଝ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ସମ୍ପୂର୍ଣ୍ଣ ରୂପେ କାଢ଼ି ଦେଇଛନ୍ତି। ଆଗାମୀ ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ଆସିବେ, ତାହେଲେ ନିଶ୍ଚିତ ରୂପେ ମାଆମାନଙ୍କର, ଗରିବ ମାଆମାନଙ୍କର, ଗରିବ ଭାଇମାନଙ୍କର, ଗରିବ ମଉସା ମାଉସୀଙ୍କର ମୁଣ୍ଡରୁ ବିଜୁଳି ବୋଝ କଟିଯିବ। ସମସ୍ତଙ୍କୁ ବିଜୁଳି ଛାଡ଼ କରାଯିବ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ସମସ୍ତଙ୍କୁ ଛାଡ଼ କରାଯିବ। ବନ୍ଧୁଗଣ, ଇଏ ହେଉଛି ଆମ ସରକାର, ଇଏ ହେଉଛି ବିଜୁ ଜନତା ଦଳର ସରକାର, ଇଏ ହେଉଛି ନବୀନ ସରକାର, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର। ବନ୍ଧୁଗଣ, ବିଏସ୍କେୱାଇ କାର୍ଡ଼ କଥା ଯଦି କହିବି, ତାହେଲେ ବିଏସ୍କେୱାଇ କାର୍ଡ଼ ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ନମ୍ବର 1 କାର୍ଡ଼ ହେଇଅଛି। ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ମା ଭଉଣୀଙ୍କ ପାଇଁ ବିଏସ୍କେୱାଇ କାର୍ଡ଼ ହେଉଛି ଗୋଟେ ନମ୍ବର 1 କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯାହାକି ଆଜିର ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାର ମା ଭଉଣୀମାନଙ୍କର ମନରେ ଖୁସି ଫୁଟିଛି, ହସ ଫୁଟିଛି। ବନ୍ଧୁଗଣ, ଯେଉଁ ମିଶନ ଶକ୍ତିର ମା ମାନେ ଅଛନ୍ତି, ମିଶନ ଶକ୍ତିର ମା ମାନଙ୍କ ପାଇଁ ଦୁଇ ପଦ କହିବି। ମିଶନ ଶକ୍ତିର ମା ମାନେ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଯୋଜନା ଘୋଷଣା ହେଇଛି। 15 ଲକ୍ଷ ପର୍ଯ୍ୟନ୍ତ, 15 ଲକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରୁପକୁ ଋଣ ଛାଡ଼ କରାଯିବ ଏବଂ ସେମାନଙ୍କ ପାଇଁ ପେନସନ୍ ଯୋଜନା କରାଯିବ। ବନ୍ଧୁଗଣ, ଏତିକି କଥା ନୁହେଁ, ଛାତ୍ରଛାତ୍ରୀମାନଙ୍କ କଥା ଯଦି କୁହାଯାଏ, ତାହେଲେ ଛାତ୍ରମାନଙ୍କ ପାଇଁ 12,000 ଟଙ୍କା ଏବଂ ଛାତ୍ରୀମାନଙ୍କ ପାଇଁ 14,000 ଟଙ୍କାର ବୃତ୍ତି ମଧ୍ୟ କରାଯାଇଛି। ଆଗାମୀ ଦିନରେ ଆମର ସରକାର 2 ଲକ୍ଷ ଯୁବକ ଯୁବତୀକୁ କର୍ମ ନିଯୁକ୍ତି ଦେବ, ସରକାରୀ ଚାକିରି ଦେବ। ଏ ହେଉଛି ଆମ ସରକାରର ସଂକଳ୍ପ ଅଛି। ତେଣୁ ବନ୍ଧୁଗଣ, ମୁଁ ବେଶୀ କିଛି କହିବି ନାହିଁ। ଗୋଟିଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋଟିଏ କଥା କହିବି, ସମସ୍ତଙ୍କର ଗୋଟିଏ ସ୍ୱର, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ବିଜୁ ଜନତା ଦଳ। ତେଣୁ ବନ୍ଧୁଗଣ, ଆଗାମୀ ଦିନରେ ଗୋଟିଏ ପଦ ମୁଁ କହି ରଖିବି ଯେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସମୟର ଅଭାବରୁ ଗୋଟିଏ କଥା କହିବି। ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ, ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଥିଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ।